ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏ ତିନୋଟି ତତ୍ତ୍ୱ ଭାରତବର୍ଷରେ ପୃଥିବୀରେ ବହୁ ଭାବରେ ପରିଚିତ। କିନ୍ତୁ ଆକୁ ନେଇ କେତେକ ବିଶ୍ୱାସ, ଅବିଶ୍ୱାସ, କେତେକ ଅନ୍ଧବିଶ୍ୱାସ ମଧ୍ୟ ଆସେ। କିନ୍ତୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅନାଦି କାଳରୁ ଥିଲା, ଏବେ ମଧ୍ୟ ଅଛି। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏବଂ ଏ ଯୁଗାନୁକର୍ମରେ ଆମେ କଳିଯୁଗରେ ପଦାର୍ପଣ କରିଛୁ। କିନ୍ତୁ ଚାରି ଯୁଗ ବ୍ୟାପୀ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଥିଲା। ମହାପୁରୁଷ ଅଚ୍ୟୁତ କହନ୍ତି ମନ୍ତ୍ର ଯନ୍ତ୍ର ସମ୍ପର୍କରେ। ସାଧାରଣତଃ କେଉଁ ମନ୍ତ୍ର, କ'ଣ ଯନ୍ତ୍ର, କ'ଣ ସୂତ୍ର? ଅଚ୍ୟୁତାନନ୍ଦଙ୍କ ଭାଷାରେ ମନ୍ତ୍ର ହେଲା ଓଙ୍କାର। ଧରନ୍ତୁ ଗୋଟେ ଓମ୍ ଲେଖିଲେ, ସେଇଟା ହେଲା ମନ୍ତ୍ର। ଉଚ୍ଚାରଣ କଲେ ବା ମନରେ ଧ୍ୟାନ କଲେ ଓମ୍। ଓମ୍ ହେଉଛି ବିରାଟ ପୁରୁଷ। ଓଙ୍କାର ହେଉଛି ବ୍ରହ୍ମସ୍ୱରୂପ। ଓଙ୍କାର ଠାରୁ ସୃଷ୍ଟି, ସ୍ଥିତି, ଲୟ। ଓଙ୍କାରରୁ ବ୍ରହ୍ମା, ବିଷ୍ଣୁ, ଶିବଙ୍କର ଉତ୍ପନ୍ନ। ଓଙ୍କାର ଅଧମାତ୍ରା ହେଲେ ଯୋଗମାୟା। ଓଙ୍କାରର ବିନ୍ଦୁ ଯିଏ ରହିଲେ ସିଏ ହେଲେ ପରମ ବ୍ରହ୍ମ। ଓଙ୍କାରର ଯେଉଁ ତଳକୁ ତିନି ପୁଡ଼ା ରହିଲେ ସିଏ ହେଲେ ବ୍ରହ୍ମା, ବିଷ୍ଣୁ, ଶିବ। ତେଣୁ ଓମ୍ ଓଙ୍କାର ରୂପୀ ଭଗବାନ ଧ୍ୟାନ ନିଶ୍ଚଳ ମନ୍ତ୍ର। ଏ ହେଉଛି ଗୋଟେ ମନ୍ତ୍ର। ତାମିତି ମନ୍ତ୍ରର ନ୍ୟାସ ଅଛି। ହିଳିଙ୍ଗ, ହିଳିଙ୍ଗରୁ ହରେ, ଶିଳିଙ୍ଗ, ଶିଳିଙ୍ଗରୁ ରାମ, କିଳିଙ୍ଗ, କିଳିଙ୍ଗରୁ କୃଷ୍ଣ, ଧିଳିଙ୍ଗ ପିଳିଙ୍ଗ, ଏସବୁ ମନ୍ତ୍ରର ନ୍ୟାସ କରାଯାଇଛି। ତେଣୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ରରେ ଯେ ବୁଝାଇ କହିବା, ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟକୁ କହୁଛନ୍ତି। ମନ୍ତ୍ର କ'ଣ ନା ମନ୍ତ୍ର ହେଲା ଓମ୍। ଆପଣଙ୍କ ମୁଖମଣ୍ଡଳ ଗୋଟେ ଓମ୍ ହେଇଗଲା। ମନ୍ତ୍ର ଉଚ୍ଚାରଣ କଲେ ଓମ୍। ତାକୁ ଯନ୍ତ୍ରରେ କାଟିଲେ ହେଇଗଲା ଯନ୍ତ୍ର ଓମ୍, ଓଙ୍କାର। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ହେଲା ଶରୀର। ଯେ ଏ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଇଏ ପିଣ୍ଡ ଆଉ ବ୍ରହ୍ମାଣ୍ଡରେ ବୁଝେଇକି କହିପାରିବ, ସେଇଟା ହେଉଛି ମନ୍ତ୍ର, ଯନ୍ତ୍ର, ତନ୍ତ୍ର। ତେବେ ମନ୍ତ୍ରର ଶକ୍ତି ମଧ୍ୟ ବ୍ୟାପକ। ମନେ କରନ୍ତୁ ଜଣେ ବିଦ୍ୟାର୍ଥୀ ଜଣେ ବିଦ୍ୟା ପଢ଼ିବାକୁ ଚାହୁଁଛି, ତା'ର ସ୍ମରଣ ଶକ୍ତି ରହୁନାହିଁ, ତା'ର ମନ ରହୁନାହିଁ, ବିଭିନ୍ନ କାରଣର ମାନସିକତା ଭାବରେ ଖାଦ୍ୟ ପୋଷାକ ବିଭିନ୍ନ ପରିସ୍ଥିତିକି ନେଇ ସିଏ ପାଠରେ ତା'ର ମନୋନିବେଶ ହେଇପାରୁନାହିଁ, ବିଦ୍ୟା ଆସୁନାହିଁ। ଗୋଟିଏ ବିଦ୍ୟା ସିଦ୍ଧ୍ୟା ମହାପୁରୁଷ ଗଜାନନ ଗଣେଶ ଶିବପୁତ୍ର ପ୍ରଭୁ ଅନାଦିତନ୍ତ୍ର ଆମର ସେ ପିଣ୍ଡ ତତ୍ତ୍ୱରେ ମୂଳାଧାର ଚକ୍ରରେ ଗଣେଶ ବକ୍ରତୁଣ୍ଡି ଅଛନ୍ତି, ତାକୁ ସାଧକମାନେ ଜାଣନ୍ତି। ବାହ୍ୟରେ ଗଣେଶଙ୍କର ମଣିମୟ ମୂର୍ତ୍ତି ହେଉ କିମ୍ବା ପଥର ଷ୍ଟୋନ ମୂର୍ତ୍ତିଟିଏ ରଖିଦେଇ ଓମ୍ ଗଂ ଗଣନାଥାୟ ନମଃ କହି ତାଙ୍କୁ ଯଦି ଫୁଲ ପୁଷ୍ପ ସମର୍ପଣ କରିବ, ସବୁ ବିଦ୍ୟା ହେବ। ମନେ ରଖନ୍ତୁ, ଏ ମନ୍ତ୍ରଟି ପଢ଼ିଲେ ବିଦ୍ୟାର୍ଥୀମାନେ ବିଦ୍ୟା ପାଠ ଯେଉଁମାନେ ଚାହୁଁଥିବେ ସକଳ ବିଦ୍ୟା ସିଦ୍ଧି ହେବ। ଲି କାଠିଏ ପଢ଼ିଲେ ଗଣେଶର ବେଦ ବିଦ୍ୟାରେ ଜିଣିଲେ ତିନିପୁର। ତେଣୁ ଏ ଗଣେଶଙ୍କର ଏ ବୀଜ ମନ୍ତ୍ର ଓମ୍ ଗଂ ଗଣନାଥାୟ ନମଃ, ଓମ୍ ଗଂ ଗଣନାଥାୟ ନମଃ। ଯଦି ଗଣେଶଙ୍କର ଏଇ ଗଂ ଗଣନାଥାୟ ନମଃ ମନ୍ତ୍ର ଆପଣମାନେ ଉଚ୍ଚାରଣ କରିବେ ଶୁଦ୍ଧ ମନରେ ଏବଂ ଗୋଟିଏ ଖସା ନଡ଼ୁ ତାଙ୍କୁ ଶ୍ରଦ୍ଧାରେ ସମର୍ପଣ କରିବେ, ଶିବଙ୍କର ପୁତ୍ର, ତାଙ୍କୁ ବେଲପତ୍ର ଦିଅନ୍ତୁ, ଫୁଲ ଦିଅନ୍ତୁ, ତୁଳସୀ, ସେ ମଧ୍ୟ ବିଷ୍ଣୁଙ୍କର ଅବତାର। ତେଣୁ ତୁଳସୀ, ବେଲପତ୍ର, ନାନା ପ୍ରକାର ପୁଷ୍ପକୁ ହାର କରି ତାଙ୍କୁ ମନ୍ଦିର ମଣ୍ଡିତ କରାଯିବ। ତାଙ୍କ ମସ୍ତକରେ ସିନ୍ଦୁର ଦେଇପାରିବେ। ଗଣେଶଙ୍କ ସିନ୍ଦୁର ମୁଣ୍ଡରେ ମାରିଲେ ମଧ୍ୟ ବିଦ୍ୟା ହୁଏ। ଇଏ ଗୋଟେ ହେଉଛି ମନ୍ତ୍ର। ସରସ୍ୱତୀଙ୍କ ମନ୍ତ୍ର, ସର୍ବରକ୍ଷଣକାରୀ ମା ସରସ୍ୱତୀ ବାଗବାଦିନୀ, ତାଙ୍କର ମନ୍ତ୍ର ଓମ୍ ଜଂ ସରସ୍ୱତୀ ନମ। ଏ ଯେଉଁ ଜଂ ସରସ୍ୱତୀ ନମ କହିଲେ ଆପଣମାନଙ୍କର ଏଇଟା ବେଦ ବୈଦିକ ମନ୍ତ୍ର। ତେଣୁ ଏ ମା ସରସ୍ୱତୀ ପ୍ରକଟ ହେବେ। ଆପଣଙ୍କୁ ସ୍ମରଣ ଆସୁନାହିଁ, ଆପଣ 21 ରବିବାର ନହେଲେ 12ଟି ରବିବାର ନହେଲେ ନାହିଁ ଆପଣ କିଛି ଦିନ ସପ୍ତାହଟାଏ ହେଉ ଆପଣ ନିରାମିଷ ଭୋଜନ କରି ରାତ୍ରିରେ ଉତ୍ତରକୁ ମୁହଁ କରିକି ଶୋଇଲା ବେଳେ 108 ଥର ଓମ୍ ଜଂ ସରସ୍ୱତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କର ବିଦ୍ୟା, ବୁଦ୍ଧି, ଯାତ୍ରା, ତୀର୍ଥ, ବ୍ୟବସାୟୀ, ବାଣିଜ୍ୟ, କର୍ମକ୍ଷେତ୍ର ସଫଳତା ହେବ। କିନ୍ତୁ କାରଣ ଆକୁ ଦିନ ଅଧେ ଜାଣିନେଲେ, ଭାବରେ ଥରେ ଗ୍ରହଣ କଲେ ନୁହଁ, ୟା ଭିତରେ ମଜିବାକୁ ପଡ଼ିବ। ସ୍ୱୟଂ ସପନରେ ମନ ଦେଲେ ଫଳ ପାରିବେ। ଇଏ ହେଉଛି ସରସ୍ୱତୀ ମନ୍ତ୍ର। ମହାଲକ୍ଷ୍ମୀ ଧନ ପ୍ରଦାନ କରନ୍ତି। ଭଗବାନ ବିଷ୍ଣୁ ହେଉଛନ୍ତି ଅଖଣ୍ଡ ବ୍ରହ୍ମାଣ୍ଡର ରାଷ୍ଟ୍ରପତି ପରମାତ୍ମା। ଆପଣ ବିଷ୍ଣୁଙ୍କୁ ଆରାଧନା କଲେ ମୋକ୍ଷଗାମୀ ହେଇଯାଇପାରେ ଜଣେ ଲୋକ। ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀରାମ, ଭଗବାନଙ୍କୁ ଆରାଧନା କରି ମୁକ୍ତି ନେବାକୁ ଯିବେ, ମୁକ୍ତି କେହି ଦେଇପାରିବେନି, ଅନ୍ୟ ଦେବତାମାନେ ମୁକ୍ତି ଦେଇପାରନ୍ତିନି। କିନ୍ତୁ ଯଦି ଆପଣଙ୍କର ମନରେ ଧନ ପ୍ରାପ୍ତି ପାଇଁକି ଆପଣ ଚିନ୍ତା କରୁଛନ୍ତି, ତେବେ ମହାଲକ୍ଷ୍ମୀକି ସ୍ମରଣ କରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟାଏ ଜାଗାରେ କହିଲେ, ବଳରାମ ଦାସ ମହାପୁରୁଷ ମଧ୍ୟ କହିଲେ, ଲକ୍ଷ୍ମୀ ପୁରାଣ ଆମରରେ କେତେ ସୁନ୍ଦର ଭାବରେ କହିଲେ ଲକ୍ଷ୍ମୀକି କେମିତି ଆରାଧନା କରାଯାଏ, ତାର ଭାବଟା ଦେଖନ୍ତୁ। ଆପଣ ଯିଏ ଯେଉଁ ଭାବରେ ଗାଉ, କବି କଣ୍ଠରେ, ସଙ୍ଗୀତଜ୍ଞ କଣ୍ଠରେ, ସଙ୍ଗୀତ ସ୍ୱରରେ ହେବ, ଲେଖକ କଣ୍ଠରେ ରହିବ, ବକ୍ତା କଣ୍ଠରେ ରହିବ, ତାକୁ ଯିଏ ଯେଉଁ ଭାବରେ ଗ୍ରହଣ କରୁ, ଭାବଟା ହେଉଛି ମୂଳ। ବଳରାମ ଦାସ କହୁଛନ୍ତି, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋହର ଦୟାରେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦାରିଦ୍ର୍ୟପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ଲକ୍ଷ୍ମୀଙ୍କର ପଞ୍ଜର ଅଛି, ଅଚ୍ୟୁତାନନ୍ଦ ଲେଖିଛନ୍ତି। ଲକ୍ଷ୍ମୀଙ୍କ ବିଷୟରେ ବହୁତ କଥା ଅଛି। ଓମ୍ ମହାଲକ୍ଷ୍ମୀ ଶ୍ରୀ ମହାଲକ୍ଷ୍ମୀ ନମଃ। ମହାଲକ୍ଷ୍ମୀଙ୍କୁ ବୀଜ ମନ୍ତ୍ର, ରମା ବୀଜ ମନ୍ତ୍ରରେ ମହାଲକ୍ଷ୍ମୀଙ୍କୁ ସ୍ମରଣ କଲେ ଆପଣମାନେ ଯିବେ। ଗୁରୁବାର ରବିବାର ନିରାମିଷ ଭୋଜନ, ସଂଯତ ଆଚରଣ କରି ଲକ୍ଷ୍ମୀଙ୍କ ମନ୍ତ୍ର ଗୋଟେ ଶୁଦ୍ଧ ଆସନରେ ବସି ଚକାସନ କରନ୍ତୁ, ପଦ୍ମାସନ କରନ୍ତୁ, ନହେଲେ ସମାସନରେ ବି ବସନ୍ତୁ। ବସିକି ମହାଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ, ଲକ୍ଷ୍ମୀ ପୁରାଣ ପାଠ କରନ୍ତୁ। ଗୁରୁବାର ରବିବାର ମାଛ, ମାଂସ, ରସୁଣ, ପିଆଜ ଖାଆନ୍ତୁ ନାହିଁ, ଆପଣ ଲକ୍ଷ୍ମୀ ପ୍ରଦାନ ହେବେ। ମନ୍ତ୍ରର ବି ଗୁଣ ଅଛି। ମନ୍ତ୍ରଟା ଯନ୍ତ୍ରକୁ ରୂଢ଼ ହୁଏ, ତାକୁ ଯନ୍ତ୍ର ଅର୍ଥାତ୍ ଶ୍ରୀ ଯନ୍ତ୍ର, ନିରାକାର ଯନ୍ତ୍ର, ଅଣାକ୍ଷର ଯନ୍ତ୍ର, ଏକାକ୍ଷର ଯନ୍ତ୍ର, ସେଇ ମନ୍ତ୍ର ସେଇ ଜିନିଷଟାକୁ ଗୋଟେ ଯନ୍ତ୍ର ଆକାରରେ କରିଦେଲେ ତାକୁ ଯନ୍ତ୍ର ବୋଲି କୁହାଯାଏ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର। ତନ୍ତ୍ର ହେଲା ଶରୀର, ତାକୁ ଶରୀର ଭିତରେ ଭେଦ କରିବା। ତନ୍ତ୍ର ମାନେ ନୁହଁ ମଣିଷକୁ ମାରିଦେବା, ଯେଉଁ ଅନ୍ଧବିଶ୍ୱାସ ତନ୍ତ୍ରତା ନାହିଁ। ଯିଏ ପ୍ରକୃତ ତନ୍ତ୍ର ବା ସାଧକ, ସେ କେବେ କାହାର ଅନିଷ୍ଟ ଚିନ୍ତା କରିପାରିବେନି, କାରଣ ତା ସାଧନାର ସିଦ୍ଧି ହେଇଥାଏ କାହାର ଅନିଷ୍ଟ ନ କରିବା ପାଇଁ। ବରଦାତା ଯେତେବେଳେ ବର ଦିଅନ୍ତି ଅନିଷ୍ଟ କରିବା ପାଇଁ। ତେଣୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଧି ସବୁ କାଳରେ ସବୁବେଳେ ଅଛି, କିନ୍ତୁ ତାକୁ ଠିକ୍ସେ ଅନୁଭବ କରି ଠିକ୍ସେ ବୁଝିବା ଦରକାର। ତେଣୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ରରେ ଅବିଶ୍ୱାସ କରିବାର କିଛି ନାହିଁ କି ଅନ୍ଧବିଶ୍ୱାସ କଥା ନୁହଁ। ତାର ପ୍ରକୃତ ଅର୍ଥକୁ ନ ବୁଝିପାରି କେଉଁମାନେ ଅନ୍ଧବିଶ୍ୱାସ ଭାବରେ ଲୋକମାନେ ଆଡ଼ୁ ସାଡ଼ୁ ମତ ଦେଇ ତାକୁ ଗ୍ରହଣ କରିପାରୁନଥିବା ହେତୁ କିଛି ସମାଜର ଅଘଟଣ ଘଟୁଛି। ନହେଲେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁବେଳେ ଅଛି, ସବୁ କାଳରେ ଥିଲା। ଏଣୁ ମନ୍ତ୍ରଯନ୍ତ୍ର ଉପରେ, ମହାପୁରୁଷମାନଙ୍କ ଉପରେ ବିଶ୍ୱାସ କରି ତାକୁ ଗୁରୁ କରି ଶିକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।